ଆପଣ ଦେଖିପାରୁଥିବେ, ଏପଟରେ ଭାଉଜ ଆମର ଲାଗିଗଲେଣି ଚାହା ବସାଇବାରେ, କାହିଁକିନା ଆକ୍ଚୁଆଲି ଏବେ ମାଉସୀ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ, ମାନେ ମାଆର ତା ବଡ଼ ଭଉଣୀ। ତ ଆସିଲା ବେଳେ କ୍ଷୀର ନେଇକି ଆସିଥିଲେ।
ସେଇ କ୍ଷୀରର ଚାହା।
ସେଇ କ୍ଷୀରର ଚାହା କରାହେଇକି ଦିଆହେଉଛି। ଯେହେତୁ ମାଉସୀ ଆଇଲା ତ କ୍ଷୀର ନେଇକି ଆସିଥିଲା। ଆଉ ଦେଖ, ଆସିକି ତ ସମସ୍ତେ ଆସି ରାମ ସେଥିରେ ଖେଳିଲେ। ଆଉ ରାମ ଖାଲି ତ ଯିବ କାଲା। ଆଉ ଓ ରାମ ଆମର ସୁନା ଛୁଆ। ହଁ, ଆଉ ଇଏ ଆମ ଦେଖ, ଇଏ ଆମ ସୁନ ମାଇଲୁ। କିଏ ସୁନା ଛୁଆ କହୁଛୁ? ସୁନା ଛୁଆ ନା, ଇଏ ଆମ ଗେଲି ଯିଏ ସୁନା ଛୁଆ ଜାଣିଲ ହେନ ନାନା ସୁନା ଛୁଆ ଜାଣିଲୁ ନା? ରାମ, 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 କିଏ ଲୋ ବାବା? ଜେଜେମା କାଇଁ? ଜେଜେମା କାଇଁ? ଜେଜେମା କାଇଁ? ଜେଜେମା କାଇଁ? ଏ କହୁଛି ଏ ପୁରା କଣ୍ଢେଇ ଜର ମାରେ ନା, ତାଳି ମାରୁଛି।
ଗୋଟା ହାତ ମୁଠେ ଦେଇକି ତାଳି ମାରୁଛି। ତାଳି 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 ତାଳି। ବାବା ବାଇମୁଣ୍ଡି କରିଦେଲେ, ବାଇମୁଣ୍ଡି, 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 ବାଇମୁଣ୍ଡି।
ନା ନା, ସେ ତ ତାଳି ତାଳି ମାରେ ଶିଖି ସେଇଟା। ଆଉ ଦେଖ, ମାଉସୀ ଆସିଲା ବେଳେ କ'ଣ କ'ଣ ସବୁ ନେଇକି ଆଇ। ଦେଖ, ଦେଖିଛ, ପନିପରିବା ସବୁ ନେଇକି ଆଇଛି ମାଉସୀ ଆଜି।
ବୋଉ ପାଣି ହବ କାଲି।
କାଲି ବୋଉ ପାଣି ହବ, ତାପରେ ଗୋଟେ ଘାଣ୍ଟ ଗୋଟେ ହବ ମାଛ ପଡ଼ିକି।
ଚିଙ୍ଗୁଡ଼ି।
ହଁ, ଆଉ ମାନେ ଦେଖ, ପୋଇ ଶାଗ ବି ଆଇଛି ସାଙ୍ଗରେ। ପୋଇ ଶାଗ ଖାଲି କ'ଣ କରିବ ନା?
ଷେଣ୍ଢ ଖାଇଯାଇଛି ସବୁ।
ହଁ ନା।
ଯାହା ପନିପରିବା ଆଣିଥାନ୍ତା ତ ତାର ଷେଣ୍ଢ ସବୁ ଖାଇଯାଇଛି, ସେ କିସ କରିବ?
ନା, ଆମର ଘାଣ୍ଟ ହେଲେ ହେଲା ଚିଙ୍ଗୁଡ଼ି ଘାଣ୍ଟ। ଆଉ ତ ଜାଣିଥିବ, ଆମ ବାଲେଶ୍ୱର ଗୋଟେ ମେନ୍ ଘାଣ୍ଟ ହେଉଛି ଚିଙ୍ଗୁଡ଼ି ଘାଣ୍ଟ। ପକେଇ ଖାଇବେ କି ଟେଷ୍ଟ ଅଲଗା ପ୍ରକାର, ଆମ ଫେମସ୍ ଏପଟର।
ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟ। ଆଜି ଠିକ୍ ହେଇଥାନ୍ତା, ବାର ଥିଲା।
ଆଉ ଦେଖ ତ, ଡୁବୁଳି ଆମର ଆସି ପହଞ୍ଚି ଯାଇଛନ୍ତି ଯେ ଡେଙ୍ଗେଇ ଶୁଳି କାଳି ବୁଢ଼ୀ। ମୋଟା ଦେଖିଲ, ଦେଖ, ମୁହଁ ଧୋଇକି ଆସିନାହିଁ ବୋଲି ମୁହଁ ଦେଖଉନି। ହେଲୋ ମା, ଦେଖ ଦେଖ ଦେଖ, ତା ଦେଖ, ତା ପଛ ଖାଲି ଦେଖ, ଦେଖ ବେକ ଦେଖିଆ, ବେକ ସଣ୍ଡା ଦେଖିଆ। ଦେଖ, ସାବୁନ ମାନେ ବୋଲି ଦେଖ, ତା ପଛ ଆଡ଼କରେ ହେଇଛି ଅବସ୍ଥା ଦେଖେ। ଆଉ ଦେଖ, ଏଠି ସଫା, ଏଠି କଳା, ଏଠି ସଫା, ଏଠି କଳା ଡୁଳି।
କାମ ନାହିଁ ଏକ
ଆଉ ସେ ସାବୁନ ମାର ନାହିଁ, ମୁଁ କୋଉ ସାବୁନ ମାର ବୋଲି ସାବୁନ ମାର ନାହିଁ। ଅଗାଧୁଆ ଅଗାଧୁଆ, ଗାଧଉ ନାହିଁ, ସାବୁନ ମାର ନାହିଁ। ମାନେ ବିଶ୍ୱାସ କରିବନି, ଲାଇଟ୍ ବନ୍ଦ କରି କିଏ କନେ ଗାଧାଏ? ଅନ୍ଧାର କିଏ ଗାଧାଏ? ଜାଣିବା କେ ରଖ, କେଇଠି ସାବୁନ ଲାଗିଲା କି ନାହିଁ, ଅନ୍ଧାର ଗାଧେଇବ। ହେଁ, ତୁ ତା ଡୁବୁଳି ଅନ୍ଧାର କେରେ ଗାଧଉଲ? ହେଁ, ମୁଁ ପଳେଇମି କିଛି ପାଇଁ, ମୁଁ ଯିବି, ମୋର ଏଠି ଦେଖେଇବି। ହେଁ, ଆଉ ଆମ ଡେଙ୍ଗେଇ ଶୁଳି ଦେଖ, ଏଇଟା ନା। ଆଉ ଦର ବୁଢ଼ୀ, ଦର ବୁଢ଼ୀ, ଦର ବୁଢ଼ୀ। ତାହେଲେ ମୋର ଦେଖିଲା, ମୁହଁ ଧୋଇକି ଆଇଛ ନା? ଦେଖିବା ମୁହଁ। ହେଲେ ଚୁଟି କାଇଲା, ଚୁଟି ଉପରୁ ପଳେଇଲାଣି। ହେଇଲୋ ଦରବୁଢ଼ୀ, ଦରବୁଢ଼ୀ କମର ଭାଙ୍ଗିଗଲାଣି। ଏ ଦେଖ, ଦେଖ, ତା କମର ଗୋଟେ ଜାଗାର, ତା ବଡି ଗୋଟେ ଜାଗାର। ଏଟା ଇଏ କି ସେଲ? ଆମର ତ କାହିଁ ହଉନି। ଦରବୁଢ଼ୀ, ସେଇଥିପାଇଁ ତା ନାଁ ଦିଆହେଇଛି ଦରବୁଢ଼ୀ। ଦେଖ, କମର ଦେଖ ଏଠି, ତା ବଡି ଏଠି। କାହିଁକି ମୁଁ ଯିବି? ମୋ ଠିଆ ହେବି। ତୁ ହାତ କରୁନୁ, ମୁଁ କାଢୁନୁ। ମା କମ୍ଭର ଏଇରା କରିଦଉଛି।
ସିଏ ଆଉ ଚାଲେ ତାକୁ ଡୁବୁଳି।
ହେ ଦରବୁଢ଼ୀ, ଦରବୁଢ଼ୀ ତା ନା। ଆଉ ଏପଟ ଦେଖିପାରୁଥିବେ, ସମସ୍ତେ ଲାଗି ଯାଇଛନ୍ତି କାମରେ, କାହିଁକିନା ଯେହେତୁ ରାତି ପାଇଲେ ଗୁରୁବାର, ତ ସେଥିପାଇଁ ଆଜି ସବୁ ଘର ଦ୍ୱାର ସବୁ ପୋଛାପୋଛି ହେଉଛି। ମାନେ ଆମର ଆକ୍ଚୁଆଲି ସପ୍ତାହରେ ଥରେ ପୋଛା ହୁଏ। ଯେହେତୁ ଗୁରୁବାର ଆସିବ, ବୁଧବାର ଦିନ ପୋଛାପୋଛି ହେଇଛି ଆମର। ହଁ, ଡେଲି ସଫା କଲେ ସଫା ହେଇଯିବ ଅଧିକ, ସେଥିପାଇଁ ଆମର ସପ୍ତାହିକିଆ ଥରେ ସଫା ହୁଏ। ହଁ, ଏ ଚମଡ଼ା ତ ତା ବେଶୀ ଘଷିଲେ ପତଳା ହେଇଯିବ, ସେଥିପାଇଁ।
କେହି ଗଳେଇଲା ସେ? ଯେତେ ଖାଇ ସେତେ ପଳେଇବେ।
ଆଉ ଦେଖିପାରୁଥିବେ, ଫାଇନାଲି ଚାହା ରେଡ଼ି ହେଇଗଲା। ମାଉସୀ ତ କମ୍ ଦେବ ଜାଣ ନା, ବେଶୀ ଦେବନି। ହଁ, ମାଆକୁ ଦେଇଦେବ। ଇଏ ହେଇଛି ମାର ଚାମଚା, କାହିଁକିନା ମା ପିଇବ ନା, ସେଠି ପିଇବ। ବାହାରେ ଚାଲା, ସେଠି ଜାନା, ପାଖକୁ ଜାନା। ସେଥିପାଇଁ ଆସି କହୁଛି ମାଆକୁ ଦେଇଦେବ।
ଦେଇଦବ, ମାଆକୁ ଦେଲେ ସେ ପିଇବ।
ନା ନା, ପିଇବିନି। କେତେ ଦିନ ପରେ ଯାଚିଲା ଯିବନି ମାଲୋ।
ପିଇବ ନା ଚା କିସେ? ସୂର୍ଯ୍ୟଟା କେଉଁଠୁ ଉଦୟ ହେଲା ଦେଖିବା, ମୁହଁଟା ଦେଖିବା।
କି କଥା ତମେ କହୁଛ, ମୁଁ ବୁଝିପାରିଲି। ସେ ଚା ପିଅନି ନା?
ଆଜି ନାହିଁ, କାଲି ନାହିଁ, ଗଙ୍ଗା ପୂର୍ଣ୍ଣିମା ଦିନ ମାଇ ମାଇ।
ହଁ, ମାଇ ମାଇ ନିଅ।
ନା ନା, ଆଉ ଦରକାର ନାହିଁ।
ନା କଣ?
ପିଇଦିଅ ତମେ।
ଗୋଟେ ଜିନିଷ ଜଣେ ଖାଉନି, ଆମେ ଇଏ ଜାଣିଛୁ ଜଣେ ଖାଉନି, ଆଉ ତମେ ଯାଚିବନି?
ରାଜି ନା?
ତାହେଲେ ଚା ପିଅନି। ହଉ ନିଅ, ପିଇଦିଅ।
ନା, ଥାଉ। ରାମ ଭାଗ, ରାମ ଭାଗିଲା। ଏ ତୁ ଚା ପିଉଛୁ ନା ଲୋ? ସେ ଚା ପିଉଛୁ ନା ଲୋ? ଅଛି ତା ଦଉଛୁ କା? ସେ ଠିଆ ହେଇ ଚା ପିଉନି। ହେଁ, କିସ କହିବ? ହେଁ, ଏ ତୁ ବୁଢ଼ୀ ହବୁ ଲୋ, ବୁଢ଼ୀଟା ହବ ସିଏ, କଥାବାର୍ତ୍ତା କରେ ବୁଢ଼ୀ ରକ। ହଁ।
ମା କାଇଁ ଲୋ? ବାପା କାଇଁ? ବାପା କାଇଁ?
କହିଲେ ତ ଆଜି।
ବାପା କାଇଁ ଯାଇଛି?
କଲି।
କଲକତା ହେଇଛି। ଆଉ ମା କିସ କରୁଛି? ଘରେ ଅଛି। ଆଉ ଜେଜେ ଜେଜେ?
ଗଲ ଅଛି। ସେ ସବୁ ଜାଣିଛି, ମାନେ ଘର ତ ସେ ଡିଟେଲ୍ସ ନେଇକି ଆଇଛି, କିଏ କ'ଣ କରୁଛି, ଆଉ ଯାହା ପଚାର ସବୁ କହିଦବ।
ହେଇଥିଲା କି ତରକାରୀ ହେଇଥିଲା? ବିସ୍କୁଟ ଖାଇବୁ? ତାଦେହରେ ଗୋଟେ ବିସ୍କୁଟ ଆଣି।
ସିଏ ଖାଇଲା ଇଏ। ହଁ, ସେ କୁରକୁରି ସରିଗଲାଣି, ସେ ବାକି ନାହିଁ।
ଡୁବ ସେଟା ବିସ୍କୁଟ ଦେଲେ।
ଢୋ, ଆଜି ସ୍କୁଲ ଯାଇଥିଲା? ସ୍କୁଲ ଯାଇଥିଲା? ସ୍କୁଲ ଯାଇଥିଲା? ମୁଁ କହୁଛି ସ୍କୁଲ ଯାଇକି ଶୋ, ସ୍କୁଲ ଯାଇକି ଶୁଏ। ମାଙ୍କଡ଼ 69 କେତେ କେତେ କହନେ? 69 କେତେ କେତେ? 69 କେତେ କେତେ? ଆଉ ହଉ, 56, 56 ଆଉ 8 କେତେ? 56 ପ୍ଲସ୍ 8। ହେଁ, 56 ଆଉ 8ରେ କେତେ? ହେଁ, କହିପାରିବନି। ମୁଁ ଚୋରି କରି ନେଇଛି ତ ସତ କଣ ଯା, ତ ମୁଁ କିଛି କିଛି ଚୋରି କରି ନେଇଛି କଣ କହ, କହ।
ସବୁ ଜିନିଷ।
ତୁ କହନା, ତୁ ଯୋଉ ଗାଳି ଦଉ ସବୁବେଳେ 24 ଘଣ୍ଟା, ମୋତେ କହନ କିସ କିସ ନେଇଛି କହ, ମୁଁ ତ ସବୁ ଦେଇଦେବି। କହ କିସ କିସ ନେଇ ତୋ ଚୋରି କରି।
ସବୁ ଜିନିଷ ନେଇଯିବୁ।
କହନ କହନ, କିସ କିସ କହନ।
ସବୁ ଦେଇଦେବୁ। ଏ ଦବାରେ ହେଲେ 15 ବର୍ଷ ହେଲା ଦିଅନ୍ତୁନି।
ହଁ, ତୁ କହନ କିସ କିସ ନେଇଛି କହ।
ତ ସବୁ କହିଲିଣି ଯେତେ ଯାହା କିଛି।
ମାନେ ମୁଁ ସେପଟୁ ଆଉଛି, ସେ ତାର ଗାଳି ଦଉ ତାର ମନେ ମନେ ମତେ ସବୁ।
କିଛି ପାଉନାହିଁ, ସବୁ ଦେଇଯାଇଛୁ, କିଛି ଦଉନୁ, କେବଳ ମୁଁ କିଛି ପାଉନି।
କିସେ କିସେ ଦରକାର ତୋର କହନ ମତେ, କହ କହ କହ। ହଁ, କହ କିସେ କିସେ କହନି ଜେଜେମା।
ମୋର ଆଉ କିଛି ଦରକାର? ଆଉ ମୁଁ ମରି ତ ବସିଲିଣି, କାନ୍ଦୁଛି, ଆଉ ମୋର ଆଉ କିଛି ଦରକାର?
ତୁ ମତେ କହନି କିସେ କିସେ ତୋ ନେଇ ଚୋରି କରି କହ ଜେଜେମା, କିସେ?
ପାଉଜର ନେଇଛୁ, ଆଉ ପଖାବାଲା ନେଇଛୁ।
ହଉ, ଆଉ କିଛି ନେଇଛି?
ଆଉ ଇଏ ଏଠୁ ଘରୁ ଆସି ଚାଉଳ ନେଇକି ଲକ୍ଷ୍ମୀ ପୂଜାକୁ ଖଟ ଘିନି ଆସି ଶୋଇଲୁ, ମୁଁ ଏ ତଳେ ଶୋଉଛି।
ହଁ, ତ ଚାଉଳ ବିକ୍ରି କରି ମୁଁ ଖଟ ଆଣିଛି କିଣିକି। ହଉ, ଆଉ କିଛି ଆଣିଛି?
ଖଟ ଆଣିକି ଚଳୁଛ ଆଉ ମୁଁ କୁଞ୍ଚ ନେଇକି ଯାଇକି ବିକ୍ରି କରିକି ବାରିଗୁଡ଼ ହାଟରୁ ଆଣିଥିଲି ଖଟୁଳି, ତାକୁ ନେଇଛ।
ଖଟୁଳି ନେଇକି ଚୋରି କରି ଦଉଥିଲୁ। ହଉ, ଆଉ କ'ଣ ନେଇଛି ଜେଜେମା? ସବୁ ଦେଇଦେବି। ଆଉ କିଛି ନେଇଛି?
ତୋ ମା ନେଇଛି ଶଙ୍ଖ। ଆଉ ପିତ୍ତଳ ଗଗରା।
ଆଉ?
ପିତ୍ତଳ ଚଟୁ।
ଆଉ ଆଉ?
ଥାଳି ତିନି ଖଣ୍ଡ ସବୁ ନେଇଛି।
ଆଜି ମନ ଦୁଃଖ କିଛି ହେଲା ଜେଜେମା ତୋର? ଆଜି ତ ମନ ଦୁଃଖ ଜଣା ପଡୁ ତୋର ଟିକେ। ଏଇ ଚୋରି କରି ନେଇଛନ୍ତି ବୋଲି ତୋ ମନ ଦୁଃଖ।
ମୋର ମନ ଦୁଃଖ ସବୁବେଳେ।
ତାହେଲେ ଏଇଗୁଡ଼ା ସବୁ ଚୋରି କରି ନେଇଛନ୍ତି ତୋର ସବୁ? ମୁଁ ନେଇଛି?
ତୁ ନେଇଛୁ, ତୋ ମା ନେଇଛି, ସବୁ ନେଇଛ, ଆଉ କିଏ?
ଭଗବାନ, ଜେଜେମା, ଏଇର ତ ମିଛ କହୁଛୁ ତାହେଲେ ଜେଜେମା।
ମିଛ କହୁଛି? ତମେ ନେଇଛ, ମିଛ ମାନୁନ କଣ?
ତୁ ସୁନା ଗହଣା କ'ଣ ନେଇଛି ଟିକେ କହିଲୁ?
ହଁ।
ସୁନା ଗହଣା କ'ଣ ନେଇଛି?
ସୁନା ଗହଣା ତୋ ମା ନେଇଯାଇଛି, କାନ ଫୁଲ କାଟିକିରି।
ହଉ।
ନାଡ଼ି।
କାନରୁ କାଟି ନେଇଗଲା?
ହଁ, ନାଡ଼ି ନେଇଯାଇଛି।
ହଉ, ଆଉ?
ନେଇଛି ଆଉ।
ଆଉ ସେ ନେଇଛି ଶଙ୍ଖା ମଙ୍କା କିଛି ଥିଲା ନା?
ହଁ, କତିରି ନେଇଯାଇଛି।
ସୁନାର କତିରି?
କତିରି ନେଇଛି, ସୁନାର ସବୁ କତିରି ଥାନା।
ଆଉ କିଛି ହେଲା? ହଉ, ଆଉ କିଛି ନେଇଛି ଜେଜେମା?
କତିରି ନେଇଛି, ତୁ ଫୁଲ ବେଲ ପତ୍ର ନେଇଛୁ।
ହଉ, ଆଉ ଆଉ କିସ? ଆଉ କିସ? ଆଉ କିସ?
ଆଉ ଏଇଗୁଡ଼ା ସବୁ ଆଉ କିଛି।
ଏଇରା ସବୁ ଚୋରି କରି ନେଇଯାଇଛି?
ନୋଟା ଗୋଟେ ନେଇଛି।
ନୁଟା ବି ନେଇଯାଇଛି। କଂସା ନୁଟା ନା ସୁନା ନୁଟା?
କଂସା ନୋଟା।
ମାଲୋ ମା, ଜେଜେମା ମାନେ ଭଗବାନ। ଆଉ ଫ୍ରେଣ୍ଡ, ଜାଣିଥିବେ ଯେଉଁ ବର୍ଷା ହେଉଥିଲା, ତ ବର୍ଷା ଜାଣିଥିବେ ବହୁତ ସାରା ଲୋକ ମାଛ ଧରିଥିଲେ, ତ ଆମେ ବି ଯାଇଥିଲୁ ଧରିବା ପାଇଁକି। ଆଉ ଦେଖିପାରୁଥିବେ ଯେଉଁ ଲାଷ୍ଟ ଥର ଯେଉଁ ବର୍ଷା ହେଇଥିଲା, ତ ସେଇ ବର୍ଷାରେ ଆକ୍ଚୁଆଲି ଦେଶୀ ମାଛ ପାଇଥିଲୁ, ପହଣା ମହଣା ଯାହା ପାଇଥିଲୁ ପାଇଥିଲୁ, ତା ସହିତ ବି ଶେଉଳ ଦୁଇଟା ପାଇଥିଲୁ, ଦେଖିପାରୁଥିବେ। ହଁ, ଆଗଳି ଉଠିଗଲା।
କଟି ଗଳିଗଲା ତ ଦାନ୍ତ।
ହଁ, ଇଲୋ
କହୁଛନ୍ତି ଏ ମାଛ ଗୁଡ଼ାକ।
ମାଛ ମାନେ ଚାଲିଗଲା ପରେ ବି ମା କାମୁଡ଼ି ଦେଉଛି ଦେଖ। ଆଉ ଦେଖ, ଗୋଟେ ଶେଉଳ ଦେଖ, ଏଠି ଗୋଟେ ଶେଉଳ ଆଉ ଗୋଟେ ଏଠି ଦେଖ। ଆଉ ଦୁଇଟା ଶେଉଳ ପାଇଥିଲୁ, ଆଉ ତା ସହିତ ଛୋଟ ପହଣା ଗୋଟେ ଥିଲା, ତ ତାକୁ ଆଜି ବନା ହେଉଛି। ତ ଆଜି ଭାବିଥିଲୁ ଚିକେନ୍ ଫିକେନ୍ ଟିକେ କରିବୁ, ଯେହେତୁ ଶେଉଳଟା ଥିଲା, ତ କହିଲେ ଆଜି ରାନ୍ଧିବୁ। ଆଉ ତ ତାକୁ ରଖା ହେଇଥିଲା, ତ ବଞ୍ଚା ହେଇ ରଖା ହେଇଥିଲା, ତ କାଲି ଆକ୍ଚୁଆଲି ଦୁଇଟା ମଧ୍ୟ ମରିଗଲେ। ତ ଯେହେତୁ ମରିଗଲେ, ଆଜି କରିଦେବା ତାକୁ। ଆଉ ଗୋଟେ ନିହାତି କିଲେ ପାଖାପାଖି ହେବ ଶେଉଳ, ଆଉ ଗୋଟେ 600 ଖଣ୍ଡ ହେବ, ଆଉ 400 600 ଆଉ।
ବାପା, ତୁ ମାଛ ଖାଇବୁ ନା?
ବାନ୍ଧିବି ବୋଲି ଦୌଡ଼ି ଆଣିଛି ବୋଦା ସବୁ ଯାଇକି ଏଠି ମେସିନ୍ ଫେସିନ୍
ମାଛ ଖାଇବୁନି? ଆଉ କିସ ଖାଇବୁ?
ହେଇଲୋ ବାପ, ହେଇଲୋ ବାବା, ଦୌଡ଼ି ଆଣିଲେ ବାନ୍ଧିଦବ। ବାପ ଉଳି ଉଳି।
ତୋ ବାବା ସରି କହିଦେ।
ମା ମା ଅଛା, କେହି କିଛି କରିବେନି।
ଛାଡ଼ିଦେ, ଗୋରଡ଼ି କରା।
ଛାଡ଼ିଦେମି ଆଉ ବଦମାସ ହବୁ?
ଛାଡ଼ିଦେ।
ଆଉ ବଦମାସ ହବୁ? ଆଉ ହବୁ? ଆଉ ବଦମାସ ହବୁ? ସତରେ ନା? କାନ ଦ, କାନ ଦ, ଉଠୁ ବସ, ଉଠୁ ବସ। କାନ ଧରିଲ ଫେର ବାନ୍ଧିବି। ଉଠୁ ବସ, କାନ ଦ, କାନ ଦ।
ବସି ପଡ଼, ବସି ପଡ଼, ବସି ପଡ଼, ଉଠି ପଡ଼, ଉଠି ବସ।
କାନ ଦ, କାନ ଦ। ହଁ, ଧରିଲୁ ନା?
ଏଇ କାନ, ଉଠ ବସ। ଛାଡ଼ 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 ଛାଡ଼, ସେ ପଡ଼ିବ। ଏଇ ଉଠ ବସ, କାନ ଦ, କାନ ଦ, କାନ ଦ।
ଧଇଲା ପରେ ଥରେ କାନ।
ଉଠ ବସ। ହଁ, 10 ଥର, ଏକ ଗଣିକି କାନ୍ଦ ବନ୍ଦ କର। ହଁ ହଁ ହଁ।
ଚାରି।
ଏଇ ଚାରି। ହଁ, ପାଞ୍ଚ ହେଇନାହିଁ। ହଁ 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 ହଁ।
16।
16। ହଁ ହଁ ହଁ।
ତାପରେ?
ତାପରେ ଉଣି। ହଁ, କାଇଁ?
ଉଠା ବସ ହଉନୁ।
ଉଠ ବସ।
ଆଉ 2 ଥର ହେଇକି ପଳେଇଆ।
ହଁ।
ଆଉ ଥରେ ହେଇଯା, କହ ସରି କହିକି ପଳେଇଆ।
ହଁ।
ପଳେଇଆ।
ଯା, ଆଉ ବଦମାସ ହବୁନି ନା?
ଆମ ଘରର ଆକ୍ଚୁଆଲି ଛୁଆକୁ ମାଡ଼ ହୁଏନି, ଖାଲି ବନ୍ଧା ହେଇଯାଏ। ବାନ୍ଧ ମାନେ ଦେଖିବେ, ସେ ସଙ୍ଗେ ସଙ୍ଗେ ସବୁ କଥା ମାନିଯିବ ଗୋଟେ ସେକେଣ୍ଡରେ। ସେ ଆକ୍ଚୁଆଲି ଏମାନେ କେହି ବି କାହାକୁ ଡରନ୍ତିନି, ଖାଲି ମତେ ଡରନ୍ତି। ସେ ଆକ୍ଚୁଆଲି ଡରି କରିଥାନ୍ତାନି, ମୁଁ ଦୌଟା ଧରିନେନି ମୁଁ, ସେ ସଙ୍ଗେ ସଙ୍ଗେ କରିଦେଲା, ନହେଲେ ସେ ମୁଟେ କରିଥାନ୍ତାନି। ଆଉ ତୁ ମାଛ ଖାଇବୁ ନା ଖାଇବୁନି ଆଉ?
ଖାଇବା କିନ୍ତୁ ମାଛ ଟିକେ ଦରକାର।
କହୁଛି ଖାଇବନି।
କିଛି ଖାଇବନି।
କିଛି ଖାଇବନି ଯିବ ଶୁଣି।
ହଉ, ଭାତ ଖାଇବା ବେଳେ କଥାବାର୍ତ୍ତା।
ଆଉ ଦେଖ, ଶେଉଳଟା ଦେଖ, ଏଇଟା ଧରିଥିଲି ଜାଲରେ, ଏଇଟା ମୋ ହାତରେ ଧରିଥିଲି। ଛୋଟଟା ମୋ ହାତରେ ଧରିନି। ସାଇଜ ଗୋଟେ ହେଇଛି। ଆଉ ସିନା ବଡ଼ ହେଇଥିଲା, ବଡ଼ ହେଇଥିଲା।
ନିଆଁ କୁଣ୍ଡା ମାରି ଦେଇଥିବ ଦେହରେ।
ସବୁ ଚୋରି ହେଇଛନ୍ତି, ମୋ ମା ଚୋରି ହେଇଛି।
କି ମୁଁ କାଇଁ କରୁଛି, ମୋର ଲୋଭ ନାହିଁ ଶେଉଳ ମାଛ।
ହଁ।
ଖୁସି ଆଉ।
ହଁ, କହ, ଶୁଣୁ, 56 ଆଉ 6 କେତେ କହ? 56 ମିଶାଣ 6 କହ। 56 ଆଉ 6 ମିଶାଣ ଜାଣିନୁ? ହଁ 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 ହଁ, ଲେଖିଲା ଦେଖ। ଏଇ ବାପ, ଇଂଲିଶ ଲେଖିଲାଣି। ହଁ, 6 ପ୍ଲସ୍ 6 ମିଶିନେ କେତେ ହୁଏ? ହଁ, ମିଶାଣ ବା। ତୁ କିସ କହୁଛୁ କି ଆଉ? ହଁ ହଁ। ଗଳିଲା। ହଁ ହୁଁ ହଁ। ହଁ ହଁ ହଁ, କେତେ ହେଲା? 56। ସେ ଲେଖିଛି 65 5 ଲେଖିଛି, 56 ଲେଖିତେ କହିନି, ସେ 65 5 ଲେଖିଛି। କେ ପଟୁ ଲେଖାଯାଏ? ଏପଟୁ ଲେଖାଯାଏ, ସେପଟୁ ଲେଖାଯାଏ। ହଁ, ତୁ କେତେ ଲେଖିଛୁ? ହଉ, 56 6 କେତେ? ହଁ। ଗଡ଼ବରେ ବାବା। ହଁ, ହୋ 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 ହା ହୋ ହଁ ହଁ, କହ, ଏବେ କହ, ଭୁଲିଗଲା। କେତେ? କି ପାଠ ପଢୁଛୁ ତୁ? ପ୍ରଥମେ କହିଲା 71, ଫେରେ କହୁଛି 16। 56 6 କେତେ ଜାଣିନୁ ତୁ ମାଙ୍କଡ଼? ସେ ଏତେ ପର୍ଯ୍ୟନ୍ତ ବସୁଛି।
72।
ମତେ ମାର, ମତେ ମାଙ୍କଡ଼। 56 କେତେ କେତେ କହନା? 56।
56।
ହଁ।
56 କେତେ କେତେ?
ହଁ।
5।
ହଁ, ସେତେବେଳେ 6 କହିଲୁ ତୁ, ଯେତେବେଳେ 65ରେ ପ୍ଲସ୍ କରୁଥିଲୁ 5, କେତେ ହେଲା? 71 ହେଲା। ଯଦି 56 5 ମିଶାବ କେତେ ହବ?
56 5 ମିଶେଇବୁ?
ହୁଁ, ଯଦି 65ର 5 ମିଶାଇଲେ 71 ହେଉଛି, 56ର 5 ମିଶାଇଲେ କେତେ ହବ?
56 5 ମିଶେଇବେନି?
ହଁ।
56 57।
ହଁ।
57, 39, 60, 61।
ହଁ। ଦେଖ, ଆକୁ ପାଠ ପଢ଼ିବ କ'ଣ, ଇଏ ପାଠକୁ ପଢ଼ିଦେବ ପାଠ। ଆଉ ଏପଟ ଦେଖିପାରୁଥିବେ ଚାଲିଛି ମାଛ ଭଜା। ତ ଜାଣିଥିବେ ଆଜି ଯେହେତୁ ଘରେ 16 ମାଛ, ତ ଆଜି 16 ମାଛ ଝୋଳ ହିଁ ହେବ। ତ ଆଜି ସମୁଦ୍ର ମାଛ କିଛି ନାହିଁ, ଖାଲି ମଧୁର ମାଛ ଅଛି। ତ ଆଜି ଆକ୍ଚୁଆଲି ସବୁ ମାଛ ବନେଇଦେବାର କାରଣ କାହିଁକିନା ଆଜି କାକି ଘର ଆମର ସମସ୍ତେ ଆଜି ଖାଇବୁ, ତ ସେଥିପାଇଁ ଆଜି ବେଶିଆ ମାଛ ରନ୍ଧା ହେଇଛି। ଆଉ ଅଛି ନା କେଉଁ ମୋ କିଛି ଥିଲା ନାହିଁ ସେବା?
ସେଟା ବଞ୍ଚିଛନ୍ତି ବୋଧେ।
ମାନେ ଆକ୍ଚୁଆଲି ଆହୁରି ମାଛ ଅଛି, କେଉଁ ମୋ ବଞ୍ଚିଛନ୍ତି, ସେଇଟା ସବୁ ରଖା ହେଇଛି। ତ ଏଗୁଡ଼ା ଆକ୍ଚୁଆଲି ମରିଯାଇଥିଲେ, ତ ସେଇଟା ସବୁ ରନ୍ଧା ହେଇଛି ଆଜି। ଆଉ ଷୋଳ ମୋଳ କିଛି ନାହିଁ କିନ୍ତୁ।
ନା, ସେଗୁଡ଼ା ସବୁ ସରିଯାଇଛି, ଖାଲି ଗଡ଼ିଶ ଆଉ କ'ଣ ସବୁ।
କୋଉ ଅଛନ୍ତି। ଆଉ ଦେଖ, ଆଉ ଜାଣିଥିବେ ସବୁବେଳେ ଆମର ସମୁଦ୍ର ମାଛ ଭଜା ହୁଏ, ଆଜି ଦେଖ 16 ମାଛ ଭଜା ହେଇଛି। ତ ଚାଲନ୍ତୁ ଗୋଟେ ଖାଇକି ଦେଖିବା କେମିତି ଲାଗୁଛି। ତ ଜାଣିଥିବେ ମଧୁର ମାଛ ଟିକେ ଆଇଁଷ ଟିକେ ଅଧିକ ଗନ୍ଧାଏ।
ଅଧିକ ଖାଇବା ଗୋଟେ ପ୍ଲାନ୍।
ମୁଁ ଭାବେ ସମୁଦ୍ର ମାଛ ଭଳିଆ କିଛି ଟେଷ୍ଟ ନାହିଁ, ମଧୁର ମାଛ ସେମିତି ଲାଗେନି। ସମୁଦ୍ର ତ ଖାଲି ଭାଜି ଦେଇ ଖାଇଦେବେ ବଢ଼ିଆ ଲାଗିବ, କିନ୍ତୁ ମଧୁର ମାଛ ସେମିତି ଟେଷ୍ଟ ନାହିଁ। ବଢ଼ିଆ ଭଜା ଦେଖ।
ସମୁଦ୍ର ମାଛ ହେଇଥିଲେ ତମେ ୟା ଦେହରେ ସବୁ ଭଜା ସରନ୍ତାଣି। ଦେଶୀ ମାଛ ଘଣ୍ଟେ ଘଣ୍ଟେ ଭଜା ହେଇଛି ମାଛ।